ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଟଙ୍କା ହରିଲୁଟ। ଏଭଳି ଅଭିଯୋଗ ହୋଇଛି ସିନାପାଲି ବ୍ଲକର ଦୁଇଟି ପଞ୍ଚାୟତରେ ଥିବା ଫୁଲଚି ପ୍ରାଥମିକ ବିଦ୍ୟାଳୟ ଓ ଭାନ୍ସିପଡ଼ା ପ୍ରାଥମିକ ବିଦ୍ୟାଳୟରେ। ଖଇରପଦର ଗ୍ରାମ ପଞ୍ଚାୟତରେ ଥିବା ଫୁଲଚି ପ୍ରାଥମିକ ବିଦ୍ୟାଳୟ ଓ ନଙ୍ଗଳବୋର୍ଡ ଗ୍ରାମ ପଞ୍ଚାୟତର ଭାନ୍ସିପଡ଼ା ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲରେ ଖାଇବାକୁ ଦିଆଯାଇଥିବା ମଧ୍ୟାହ୍ନ ଭୋଜନ ଓ ସରକାରୀ ଅର୍ଥକୁ ଆତ୍ମସାତ କରିଚାଲିଛନ୍ତି। ଫୁଲଚି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଚାଲିଥିବା ବେଳେ 69 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏଠାରେ ପ୍ରଧାନ ଶିକ୍ଷକ ନୀଳତଳି ସିଂ ମାଝୀ ଥିବାବେଳେ ପୁରୁଷୋତ୍ତମପୁର ସତନାମୀ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଅଛନ୍ତି। ସେହିପରି ଭାନ୍ସିପଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭୁବନାନନ୍ଦ ମାଝୀ ଥିବାବେଳେ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 46 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଗତ 19 ତାରିଖରେ ଫୁଲଚି ସ୍କୁଲରେ 42 ଜଣ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସିଥିବା ବେଳେ ଉପସ୍ଥାପନାରେ 62 ଜଣ ଉପସ୍ଥିତ ଥିବା ଦର୍ଶାଯାଇଛି। ସେଦିନ ସ୍କୁଲରେ ଅତି ନିମ୍ନମାନର ଖାଦ୍ୟ ଦେବା ସହ ଉପସ୍ଥାପନା ହେରଫେର କରି ସରକାରୀ ଅର୍ଥ ଲୁଟୁଥିବା ଅଭିଯୋଗ ହୋଇଛି। ସେହିପରି 24 ତାରିଖ ଦିନ ଭାନ୍ସିପଡ଼ା ସ୍କୁଲରେ 21 ଜଣ ପିଲା ଥିବାବେଳେ ଉପସ୍ଥାପନାରେ 34 ଜଣ ଆସିଥିବା ଦର୍ଶାଯାଇଛି। ଏପରି ଭାବେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଖାଇବା ଦିଆଯାଉଥିବା ଚାଉଳ, ଡାଲି, ଅଣ୍ଡା ଇତ୍ୟାଦିକୁ ହେରଫେର କରି ଟଙ୍କା ହରିଲୁଟ କରିଚାଲିଛନ୍ତି। ଏ ବିଷୟରେ ବ୍ଲକ ଏଜୁକେସନ ଅଫିସରଙ୍କୁ ପଚାରିବାରୁ ସେ ଏହି ଘଟଣାର ତଦନ୍ତ ନିଜେ କରିବେ ବୋଲି କହିଥିଲେ। ଏହି ଘଟଣା ଉପରେ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବା ବାକି ରହିଲା। ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏସବି ଟିଭି।